ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ମହାପ୍ରଭୁଙ୍କର ଅଶେଷ କୃପାକୁ ଲାଭ କରୁଛନ୍ତି। ମହାପ୍ରଭୁଙ୍କର ସେ ଭକ୍ତଙ୍କର ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଥିଲେ। ତାପରେ ମଧୁରାତ ମଧୁର ଭଜନ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ଯେଉଁ ଗୀତାରେ ରହିଛି ଅନେକ ତତ୍ତ୍ୱ, ଯେଉଁ ଗୀତାରେ ରହିଛି ଅନେକ ତଥ୍ୟ, ଯେଉଁ ଗୀତା ହିଁ ଆମର ମାନବ ସଭ୍ୟତାକୁ ଦେଇଛି ଅନେକ ଶିକ୍ଷା। ମହାପ୍ରଭୁ କହିଥିବା ଅର୍ଜୁନକୁ ସାକ୍ଷୀ ରଖି ଆମ ସମସ୍ତଙ୍କୁ ତା ଦେହରେ ଗୋଟିଏ ଗୋଟିଏ ଶ୍ଲୋକ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବରେ ଆସନ୍ତୁ ଆମେ ମଧ୍ୟ ଆଜି ଗୋଟିଏ ଶ୍ଲୋକ ଉଚ୍ଚାରଣ ସହିତ ତାର ଅର୍ଥକୁ ମଧ୍ୟ ଭଲ ଭାବରେ ବୁଝିବା। ଆଉ ବୁଝିଗଲେ ଆଜ୍ଞା, ଜାଣିଗଲେ ଆନନ୍ଦ ଲାଗିଥାଏ। ଏହି ଜୀବନର ମାନେ କ'ଣ, କିପରି ଭାବରେ ସଂଯମତାକୁ ଅବଲମ୍ବନ କରିବା, ସେଥିପାଇଁ ଆତ୍ମୀୟ ସଂଯମ ଯୋଗ। ଆସନ୍ତୁ ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ, ଶ୍ଲୋକ ନମ୍ବର ହେଉଛି 17। ଦେଖନ୍ତୁ ଭଲ ଭାବରେ ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି ନା, ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ମହାପ୍ରଭୁ ଏଠି କହୁଛନ୍ତି କ'ଣ? ଆତ୍ମୀୟ ସଂଯମ ଯୋଗରେ ମହାପ୍ରଭୁ କ'ଣ କହୁଛନ୍ତି ନା, ଯୁକ୍ତାହାର ବିହାରସ୍ୟ, ଯୁକ୍ତାହାର ବିହାରସ୍ୟ ବା କୁହାଯାଇଛି ମଧ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଏହି ଦୁଃଖନାଶକ ଯୋଗ ଯଥୋଚିତ ଆହାର ବିହାର କରୁଥିବା କର୍ମରେ ଯଥାଯୋଗ୍ୟ ଚେଷ୍ଟା କରୁଥିବ, ଯଥୋଚିତ। ତା ସହିତ ସେତିକି ନୁହଁ, ସେତିକିରେ ସରିଯାଏନି, ପୁଣି କ'ଣ କୁହାଯାଉଛି ନା ଯଥୋଚିତ ଶୟନ ତା ସହିତ ଜାଗରଣ କରୁଥିବା ବ୍ୟକ୍ତିର ହିଁ ସିଦ୍ଧ ହୋଇଥାଏ। ଏଭଳି ଭାବରେ ସିଦ୍ଧ ହୁଏ ନାହିଁ। ଆହାର କରୁଥିବା ହିଁ ପଡ଼ିବ। କିନ୍ତୁ ଆହାର କ'ଣ ନା ଏଇ ଅସୁରବତ ଆହାର ନୁହଁ ଆଜ୍ଞା। ଅସୁର ଯାହା ପାରିବେ ତାହା ଖାଇଦେବେ, ଅସୁରବତ ଆହାର ନୁହଁ। ଯେପରି ଭାବରେ ସାତ୍ವಿକ ଆହାର କୁହାଯାଇଛି, ଯୁକ୍ତାହାର ବିହାରସ୍ୟ, ଆହାର ହିଁ ସବୁ କିଛି ଆଜ୍ଞା। ଆହାର ହିଁ ଆପଣଙ୍କୁ ପ୍ରଭାବ ପକାଇଥାଏ ଆପଣଙ୍କର ମନ ଉପରେ। ଆହାର କରୁଥିବା ବା କରିବାକୁ ହିଁ ପଡ଼ିବ, କିନ୍ତୁ ଯେପରି ଯଥାର୍ଥ ସେହି ପରିମାଣରେ ଆହାର କରିବା କର୍ତ୍ତବ୍ୟ। ଆମେ କହିବା ଆମକୁ ଭଲ ଲାଗୁଛି ବୋଲି ଆଜି ଏଇ ଆଧାର ଗ୍ରହଣ କରିବା, ତା ନୁହେଁ ଆଜ୍ଞା। ଆପଣଙ୍କୁ ପାଟିକି ତ ଅନେକ ପ୍ରକାର ଭଲ ଲାଗେ, ପାଟି ଖୋଜେ ଆଜ୍ଞା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ, କିନ୍ତୁ ତାହା ନୁହଁ, ଆପଣଙ୍କୁ ହିଁ କଷ୍ଟରେ ପକାଇ ଦେଇଥାଏ। ଆହାର ଭଳି ଅନ୍ୟ ସମସ୍ତ କର୍ମ ସେହି ରୀତିରେ କରାଯିବା ଉଚିତ, ଯେପରି ଆବଶ୍ୟକ ସେତିକି କରିବ, ଯେତିକି ଆବଶ୍ୟକ ସେତିକି ଶରୀରର ପରିଶ୍ରମ ବା ବ୍ୟାୟାମ କରିବ, ବେଶୀ ମଧ୍ୟ କରିବା ଦରକାର ନାହିଁ। ଯଥା ସମୟରେ ଶୋଇବ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ଶୋଇବ ମଧ୍ୟ, ବେଶୀ ସମୟ ଶୋଇବ ନାହିଁ। ମହାପ୍ରଭୁ ସେଥିପାଇଁ କହୁଛନ୍ତି ଯୁକ୍ତ ସ୍ୱପ୍ନାବ ଧସ୍ୟ ଯୋଗ ଭବତି ଦୁଃଖ। ଯଦି ଆପଣ କ'ଣ କରିବେ, ଯେତିକି ସମୟ ଜାଗୃତି ରହିବା ଆବଶ୍ୟକ ସେତିକି ସମୟ ଜାଗ୍ରତ ରହିବ। ଏପରି ଚାଲିଲେ ସମସ୍ତ ପ୍ରକାରର ଆପଣଙ୍କ ଯେଉଁ ରୋଗ ଅଛି, କଫ, ବାୟୁ ବା ଧାତୁମାନଙ୍କର ସମତା ରହିବ। ଏଭଳି ଭାବରେ ବିବେଚନା ପୂର୍ବକ ଇନ୍ଦ୍ରିୟ ଗୁଡ଼ିକୁ ଆବଶ୍ୟକ ଖାଦ୍ୟ ଦେଇ ସେଗୁଡ଼ିକୁ ତୃପ୍ତି କଲେ ମନର ସନ୍ତୋଷ ବୃଦ୍ଧି ହୋଇଥାଏ। ମନର ସନ୍ତୋଷ ମିଳିବ ଆଜ୍ଞା। ଆଉ ମନର ସନ୍ତୋଷ ସେଇଠାରୁ ହିଁ ପ୍ରାପ୍ତି ହୋଇଥାଏ ଯେଉଁଠାରେ ଯଦି ଆପଣ ଭଲରେ ରହିବେ ତାହେଲେ ସବୁକିଛି ଆଜ୍ଞା ଭଲ ହୋଇଯିବ ଆଜ୍ଞା। ସେଥିପାଇଁ ଭଲ ଆହାର କରିବା ଦରକାର, ଭଲରେ ରହିବା ଦରକାର, ସବୁବେଳେ ମହାପ୍ରଭୁଙ୍କର ନାମକୁ ହିଁ ଜପ କରିବା ଦରକାର। ସେଥିପାଇଁ ସଦା ସର୍ବଦା ସେଇ ପ୍ରଚେଷ୍ଟାରେ ଆପଣ ରୁହନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାକୁ ଆପଣ ଲାଭ କରିବେ ଆଉ ସେ ଯୋଗ ଆପଣଙ୍କୁ ହିଁ ପ୍ରାପ୍ତି ହେଇଯିବ ଆଜ୍ଞା। ଯୋଗ ଯିଏ କରେ ସେ ହିଁ ଜାଣିଛି ଯୋଗର ମହିମା କ'ଣ, ଯୋଗର ତତ୍ତ୍ୱ କ'ଣ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଯୋଗର ତତ୍ତ୍ୱ ତ ଆପଣମାନେ ବୁଝିଛନ୍ତି। ମହାପ୍ରଭୁ ଆଜିର ଯେଉଁ କଥା ଅଛି ତ୍ରିନାଥଙ୍କ ତ୍ରିଶକ୍ତି, ତ୍ରିନାଥ କିଏ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଅଟନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ତ୍ରିଦେବତା, ତାଙ୍କର ଶକ୍ତି ଯେପରି ଭାବରେ କୁହାଯାଇଛି ମହାପ୍ରଭୁଙ୍କର ସମସ୍ତଙ୍କର, ବ୍ରହ୍ମାଙ୍କର ସହିତ ବ୍ରହ୍ମଣୀ, ରୁଦ୍ରଙ୍କର ସହିତ ରୁଦ୍ରାଣୀ, ବିଷ୍ଣୁଙ୍କର ସହିତ ମହାଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ଉମା ମହେଶ୍ୱରାଭ୍ୟାମ ନମଃ, ସଚି ପୁରନ୍ଦରାଭ୍ୟାମ ନମଃ, ଯେଭଳି ଭାବରେ କରାଯାଇଛି ବ୍ରହ୍ମା ସାବିତ୍ରୀଭ୍ୟାମ ନମଃ, ହେଉଛନ୍ତି ତାଙ୍କର ଶକ୍ତି। ଏ ଶକ୍ତିଙ୍କର କଥା ଅନେକ ରହିଛି। ତ୍ରିଶକ୍ତି, ତିନୋଟି ଶକ୍ତି ମଧ୍ୟ, ସାତ୍ವಿକ, ରାଜସିକ, ତାମସିକ, ଇଏ ମଧ୍ୟ ତ୍ରିଶକ୍ତି। ସତ୍ୱ, ରଜ, ତମ, ଇଏ ମଧ୍ୟ ତ୍ରିଶକ୍ତି। ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ଏ ତ୍ରିତାପ। ସେଭଳିଆ ତ୍ରିନାଥଙ୍କର ତ୍ରିଶକ୍ତି ମଧ୍ୟ କୁହାଯାଇଥାଏ। ତାହେଲେ କ'ଣ ନା କାହାକୁ କେଉଁଭଳି ଭାବରେ ଶକ୍ତି ଦିଆଯାଇଛି।
କିଏ କ'ଣ କରିପାରିବ? ତ୍ରିଶକ୍ତି ଜଣେ ସୃଷ୍ଟି କରିପାରେ, ସେଥିପାଇଁ ତ ଆଉ ଜଣେ ବିନାଶ କରିପାରନ୍ତି। ସୃଷ୍ଟି ସ୍ଥିତି ଲୟ କାରଣସ୍ୟ, ସୃଷ୍ଟି ସ୍ଥିତି ଲୟ ଯେଉଁ କଥା ଆସିଥାଏ, ଏ ତ୍ରିଶକ୍ତି ମଧ୍ୟ। ସୃଷ୍ଟି ହେଉଛନ୍ତି ବ୍ରହ୍ମାଙ୍କର। ବ୍ରହ୍ମା କ'ଣ କରନ୍ତି ନା ସୃଷ୍ଟି କରନ୍ତି। ଅଚତୁର୍ବଦନ ବ୍ରହ୍ମା, ଚାରି ମୁଣ୍ଡବାଲା, ଚାରିପଟୁ ଚାରି ଦିଗ ଦେଖିକି ଗୋଟିଏ ବ୍ୟକ୍ତିକୁ ସୃଷ୍ଟି କରିଥାନ୍ତି। ଆପଣ କହିବେ କେଉଁ ସମୟରେ ପିଲାଟି ଜନ୍ମ ହେଲା କେଜାଣି, କିଭଳି ଭାବରେ ବ୍ରହ୍ମା ଆଜ୍ଞା କିଛି ନା କିଛି ଦେଖିକି ଆଜ୍ଞା ସୃଷ୍ଟି କରିଛନ୍ତି, କିଛି ନା କିଛି ଗୁଣ ଦେଇକି ପଠେଇଛନ୍ତି ଆଜ୍ଞା। ଖାଲି ଖରାପ ଗୁଣ ଦେଖିଲେ ହେବ ନାହିଁ, ସମସ୍ତଙ୍କର ଭିତରେ ଭଲ ଗୁଣ ଅଛି, କିଛି ନା କିଛି ଭଲ ଗୁଣ ଅଛି, ତାକୁ ଭଲ ଗୁଣକୁ ପରିପ୍ରକାଶ କରିବାକୁ ପଡ଼ିବ ଆଜ୍ଞା। ସେ ପରିପ୍ରକାଶ କିପରି ଭାବରେ ହେବ ନା ଗୁରୁ ହିଁ ଚାହିଁଲେ, ଗୁରୁଙ୍କର ଆଶୀର୍ବାଦ ହେଲେ ତାହା ପରିପ୍ରକାଶ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ଗୁରୁ ବିନୁ ଭବନିଧି ତରଇ ନ କୋଇ। ସେଥିପାଇଁ ଗୁରୁ ନିହାତି ଭାବରେ ଆବଶ୍ୟକତା ଆମକୁ। ଉଦ୍ଧାର ପାଇବେ କିପରି ଭାବରେ? ନିଶ୍ଚିତ ଭାବରେ ସମସ୍ତେ ଉଦ୍ଧାର ପାଇବା ପାଇଁ ଚାହାନ୍ତି। ମନକୁ ସ୍ଥିର କରିପାରିଲେ ତ ଉଦ୍ଧାର ପାଇବେ ନା। ମନକୁ ଯଦି ଆପଣ ସ୍ଥିର କରିପାରିବେ ନାହିଁ, ଉଦ୍ଧାର ପାଇବେ କିପରି ଭାବରେ? ତାହେଲେ ମନକୁ ସ୍ଥିର କରିବାର ଉପାୟ କ'ଣ ତାହା ମଧ୍ୟ ଜାଣିବା ଦରକାର। ଗୋଟିଏ କଥା ଆପଣମାନେ ମଧ୍ୟ ଜାଣିଥାନ୍ତୁ ତ୍ରିଶକ୍ତିଙ୍କର ବିଷୟରେ, ଯେହେତୁ ଆରମ୍ଭ ହେଇଛି ଇଏ ବ୍ରହ୍ମାଙ୍କର ସୃଷ୍ଟିର କଥା। ମନକୁ ସ୍ଥିର କଲେ ଆମ ଭିତରେ ଥିବା କ'ଣ ଗୁଣ ଅଛି ତାକୁ ପ୍ରକଟ ହେଇପାରିଥାଏ ଆଜ୍ଞା। ମନ ସ୍ଥିର କରିବାର କେତୋଟି ଉପାୟ ଯାହା ଅଛି ଆପଣମାନେ ଅବଲମ୍ବନ କରିବା ଦରକାର। କ'ଣ ସେ ଉପାୟ? ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନର ବୃଦ୍ଧି ଗୁଡ଼ିକ ସ୍ଥିର ହୋଇଯାଇଥାଏ। ଯେଉଁ ବୃତ୍ତି ରହିଛି ତାକୁ ସ୍ଥିର ହୋଇଯାଇଥାଏ। ବିଶ୍ୱାସ ଓ ପ୍ରେମର ସହିତ ସର୍ବଦା ଶ୍ୱାସ ଦ୍ୱାରା ଯନ୍ତ୍ରପୂର୍ବକ ପ୍ରଣବ ବା ଓମ୍କାର ବା ଭଗବାନଙ୍କର ନାମ ସ୍ମରଣ କରିବାକୁ ଅଭ୍ୟାସ ବୋଲାଯାଇଥାଏ। ଅଭ୍ୟାସ ଯଦି ମହାପ୍ରଭୁଙ୍କର ନାମକୁ ନେବେ, କିଛି ସମୟ ବସି ଗୋଟେ ପିଲାଟେ ସ୍ଥିର ହେଉନାହିଁ, ତାକୁ କହିବେ କ'ଣ କରିବା ପାଇଁ, କିଛି କ୍ଷଣ ପାଇଁ ଯେତେବେଳେ ସ୍ଥିର ହେଉନି ସେତେବେଳେ କ'ଣ କରିବେ, କିଛି କ୍ଷଣ ପାଇଁ ତାଙ୍କୁ କହିବେ ରାମଙ୍କର ନାମ ନେବା ପାଇଁ, ହରିଙ୍କର ନାମ ନେବା ପାଇଁ, ଦେଖିବେ ସ୍ଥିରତା ଆସିଯିବ ଆପେ ଆପେ। ନହେଲେ ପ୍ରଣବ ଓମ୍କାର ମନ୍ତ୍ରକୁ ସ୍ମରଣ କରିବେ, କରିବା ଦ୍ୱାରା, ଅଭ୍ୟାସ କରିବା ଦ୍ୱାରା ଚଞ୍ଚଳତା ସ୍ଥିର ହୋଇଯାଇଥାନ୍ତି। ଆଉ କ'ଣ କରିବାକୁ ପଡ଼େ ନା ମନ ଯେଉଁଠାରୁ ଯାଇଛି ତାକୁ ସେଠାରୁ ପରମାତ୍ମାଙ୍କର ସ୍ୱରୂପକୁ ବା ମହାପ୍ରଭୁଙ୍କର ସ୍ୱରୂପରେ ଲଗାଇବା ଆବଶ୍ୟକ। ଲଗାଇଦେଲେ ମନ ସ୍ଥିର ହେଇଯିବ। ମନ ତ ଚଞ୍ଚଳ ଆଜ୍ଞା, ମନ ସଦାବେଳେ ଚଞ୍ଚଳ। ମନର ନାମ ହେଉଛି ଚଞ୍ଚଳତା, ସ୍ଥିର ନୁହଁ। ଆପଣ ଗୋଟେ କଥା ଚିନ୍ତା କରୁଥିବେ, ଆଉ ଗୋଟେ କଥା ତାରି ଉପରେ ଆସିଯିବ ଚିନ୍ତା ଭିତରେ। ଆପଣ ଗୋଟେ କଥା ଦେଖୁଥିବେ, ଆଉ ଗୋଟେ କଥା ଚିନ୍ତା କରୁଥିବେ, ଆପଣ ହାତ ଅନ୍ୟ ଜାଗାରେ କାର୍ଯ୍ୟ କରୁଥିବ। ଏସବୁ ଚଞ୍ଚଳତାର ପ୍ରତୀକ ଆଜ୍ଞା। ସେଥିପାଇଁ ଆମକୁ ପରମାର୍ଥରେ ଯଦି ଲଗେଇଦେବା ତାହେଲେ ପରମାର୍ଥ ପରମାତ୍ମା କ'ଣ କରିବେ, ତାକୁ ସ୍ଥିର କରିଦେବେ, ଆପେ ଆପେ ସ୍ଥିର ହେଇଯିବ। କାହିଁକିନା ପରମାତ୍ମା ହେଉଛନ୍ତି ସ୍ଥିର। ଦେଖନ୍ତୁ ପତିତପାବନ ସ୍ଥିର ହେଇକି ବସିଛନ୍ତି ଆଜ୍ଞା, ଆମେ ଅନେଇ ଚାଲିଛନ୍ତି, ଅନଉଛନ୍ତି, ପୁଣି କୁଆଡ଼େ ଚାଲି ଯାଉଛନ୍ତି, ପୁନର୍ବାର ଆସି ଟିକେ ଅନେଇ ଦେଉଛନ୍ତି। ମହାପ୍ରଭୁ ସ୍ଥିର ଆଜ୍ଞା, ମହାପ୍ରଭୁ ହେଉଛନ୍ତି ସ୍ଥିର। ଏଇଭଳି ଭାବରେ ସ୍ଥିର ବସ୍ତୁକୁ ଯଦି ଆମେ ଅନେଇବା ନା, ଆମର ସ୍ଥିରତା ଆସିଯିବ।
ଚଞ୍ଚଳ ବସ୍ତୁକୁ ଅନେଇଲେ ଚଞ୍ଚଳତା ଆସିଯିବ। ଯାଦୃଶୀ ଭାବନା ଯତ୍ର ଯାଦୃଶୀ ଭାବନା ସିଦ୍ଧି ଭବତି ତାଦୃଶ, ସେଇଭଳି ଭାବରେ ଆପଣଙ୍କୁ କାର୍ଯ୍ୟ ହେଇଯାଇଥାଏ। ଯେପରି ଭାବରେ ପାରିପାର୍ଶ୍ୱର ଆପଣଙ୍କୁ ସ୍ଥିତିକୁ ନେଇ ଆପଣଙ୍କର ମନସ୍ଥିତି ବଢ଼ିଥାଏ, ସେଇଭଳି ଭାବରେ ସ୍ଥିର ବସ୍ତୁକୁ ଯଦି ଆପଣ ଏକଲୟରେ ଚାହିଁଲେ ତାହେଲେ ମଧ୍ୟ ସ୍ଥିର ହୋଇଯାଆନ୍ତି। ନିଶ୍ଚିତ ଭାବରେ ସ୍ଥିର ହେବା ଦରକାର, ଆଉ ଅସ୍ଥିରତା ଭିତରେ କିଛି କରିହୁଏ ନାହିଁ। ସେଥିପାଇଁ ମହାପ୍ରଭୁ କହୁଛନ୍ତି, ମନ ଯେଉଁଠାରେ ଯାଇଛି ସେଇଠାରେ ରହି ସେଇଠାରେ ହିଁ ପରମାତ୍ମାଙ୍କର ସ୍ୱରୂପ ଦର୍ଶନ କରନ୍ତୁ। ଆପଣ ଯାଇଛନ୍ତି ତ କୌଣସି ଜାଗାକୁ, ମନଟା ପଳେଇଛି, ସେ ଜାଗାରେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କୁ ଚିନ୍ତା କଲେ ସ୍ଥିରତା ଆସିଯିବ। ଯେଉଁଥିରେ ଅଧିକ ପ୍ରୀତି ହେଉଛି ସେଇଥିରେ ହିଁ ଭଗବାନଙ୍କୁ ଭାବନା କରି ଭଗବାନଙ୍କୁ ଧ୍ୟାନ କରନ୍ତୁ। ଆପଣ କହିବେ ଗୋଟେ ପିଲାଟି ଆଜ୍ଞା ସେ ଖେଳୁଛି, ଖେଳିବାର ତାର ପ୍ରୀତି, କିନ୍ତୁ ତାର ସ୍ଥିରତା ଆସୁନି। ସେ ସ୍ଥିରତା କିପରି ଭାବରେ ଆସିବ? ଖେଳ କଥା ଚିନ୍ତା, ଏପଟେ ପାଠ କଥା ଚିନ୍ତା କିପରି ଆସିବ? ନା ଖେଳରେ ଭଗବାନଙ୍କୁ ତା ଦେହରେ ଆପଣ କ'ଣ କରିଦିଅନ୍ତୁ। ସେ ଖେଳିବାକୁ ଚାହୁଁଛି ତ ମହାପ୍ରଭୁ ଯେଉଁ ଖେଳୁଥିଲେ ସେ କଥା ଚିନ୍ତାକୁ ତା ମୁଣ୍ଡ ଭିତରେ ପଶେଇ ଦିଅନ୍ତୁ। ମହାପ୍ରଭୁ ଏଇଭଳି ଭାବରେ କ୍ରୀଡ଼ା କରୁଥିଲେ। ଯେତେବେଳେ ରଘୁନାଥ ଧରାବତାରଣ କରିଥିଲେ, ତାଙ୍କର ଚାରି ଭାଇଙ୍କର ସହିତ କେଉଁ ଖେଳ ଖେଳୁଥିଲେ, କୃଷ୍ଣାବତାରରେ ମହାପ୍ରଭୁ କେଉଁ ଖେଳ ଖେଳୁଥିଲେ, ଏ କଥା ଯେତେବେଳେ ତା ମନରେ ଆସିଯିବ, ମହାପ୍ରଭୁଙ୍କର ଚିନ୍ତା ଆସିଯିବ, ନିଶ୍ଚିତ ଭାବରେ ସ୍ଥିରତା ଆସିଯିବ। ଯେକୌଣସି ମହାପ୍ରଭୁ ଯେକୌଣସି କାର୍ଯ୍ୟରେ ଯିଏ ବି ହଉନା କାହିଁକି, ସ୍ଥିରତା ନିଶ୍ଚିତ ଭାବରେ ଆସିଯାଇଥାଏ। କୌଣସି ଏଥିରେ ସନ୍ଦେହ ନାହିଁ ଆଜ୍ଞା। ସନ୍ଦେହ ବିମୁକ୍ତାତ୍ମା, ସନ୍ଦେହକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଥାନ୍ତି। ଏକାନ୍ତ ସ୍ଥାନରେ ବସି ଓମ୍କାର ଜପ କରନ୍ତୁ ଏବଂ ତାହା ସଙ୍ଗେ ସଙ୍ଗେ ନାକଦ୍ୱାର ଧୀରେ ଧୀରେ ପ୍ରାଣବାୟୁକୁ ବାହାର କରିଦେଇ ଯଥାଶକ୍ତି ପ୍ରାଣାୟାମ ଯାହାକୁ କୁହାଯାଇଥାଏ, ଯଥାଶକ୍ତି ଭାବରେ ଆପଣ ମନକୁ ସ୍ଥିର କରି ଚାଲନ୍ତୁ। ନିଶ୍ୱାସ ଟିକେ ଟିକେ ଛାଡ଼ି ବନ୍ଦ କରିବା ପାଇଁ ଚେଷ୍ଟା କରି ବନ୍ଦ କରନ୍ତୁ। ପୁଣି ସେହିପରି ଓମ୍କାର ଜପ, କାହିଁକିନା ନିଶ୍ୱାସ ନେବେ ଓମ୍ କହିକି ଦେଖିବେ ଆପଣଙ୍କ ନିଶ୍ୱାସ ଉପରେ, ଆଉ କିଛି ଦରକାର କରିବେନି। ଆପଣ ନିଶ୍ୱାସ ନେଉଥିବେ, ଓମ୍କାର ଜପ କରୁଥିବେ, ଓମ୍କାର ଉଚ୍ଚାରଣ କରୁଥିବେ। ଓମ୍ କହିବେ ନିଶ୍ୱାସ ନେବେ, ଓମ୍ କହିବେ ନିଶ୍ୱାସ ଛାଡ଼ିବେ। ଓମ୍କାର ଜପ କରିବା ସଙ୍ଗେ ସଙ୍ଗେ ଅପାନ ବାୟୁକୁ ପୂର୍ଣ୍ଣ କରି ଛାଡ଼ନ୍ତୁ। ଏସବୁ ହେଉଛି ଅଭ୍ୟାସର ଅନ୍ତର୍ଗତ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିରତା ଆସିଯିବ, ମନର ସ୍ଥିରତା ଆସିଯିବ। ଶୁଣିଥିବା ଓ ଦେଖିଥିବା ବସ୍ତୁ ଗୁଡ଼ିକର ସ୍ମରଣକୁ ଚିତ୍ତରେ ନିରୋଧ କରି ପରମାତ୍ମାଙ୍କର ଠାରେ ସଂଯୁକ୍ତ କରିବାର ନାମ ହିଁ ବୈରାଗ୍ୟ। ବୈରାଗ୍ୟ ହେଉଛି ଏଇଭଳି ଭାବରେ ଉପଯୁକ୍ତ ପ୍ରକାଶରେ ଅଭ୍ୟାସ କରୁଥିବା ଦ୍ୱାରା ଓ ବୈରାଗ୍ୟ ବିଷୟରେ ଭାବନା କରୁଥିବା ଦ୍ୱାରା ମନ ସ୍ଥିର ହୋଇଥାଏ। ଏଥିମଧ୍ୟରୁ ଯେଉଁ ସାଧନା ଆପଣଙ୍କୁ ରୁଚିକର ବୋଧ ହୁଏ, ଯେଉଁ ସାଧନାର ନିଜ ମନ ପ୍ରସନ୍ନ ରହୁଛି, ମୋ ମତରେ ତାହା ହିଁ କରନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କର ମନ ସ୍ଥିର ହୋଇଯିବ। ମନ ସ୍ଥିର ହେଲା ପରେ ପରେ ଆପଣଙ୍କ ଭିତରେ ଥିବା ଶକ୍ତିକୁ ସିନା ଜାଣିପାରିବେ। ଆପଣ ଯଦି ନିଜେ ନିଜ ଭିତରେ ଶକ୍ତିକୁ ଜାଣି ନପାରିବେ, ତାହେଲେ ତ୍ରିଦେବତାଙ୍କର ଶକ୍ତି ବିଷୟରେ ଜାଣିକି କ'ଣ କରିବେ? ବ୍ରହ୍ମା ହେଉଛନ୍ତି ଏଇଭଳି ଭାବରେ, ବ୍ରହ୍ମାଙ୍କର ଶକ୍ତି ହେଉଛି ସୃଷ୍ଟି କରିବା। ସୃଷ୍ଟି କିପରି ଭାବରେ ହେଉଛି ତାହା ବ୍ରହ୍ମାଙ୍କର ଦ୍ୱାରା। ପାଳନ ସୃଷ୍ଟି ସ୍ଥିତି ବୋଲି କୁହାଗଲା।
ତାହେଲେ ସ୍ଥିତିକାର ସୃଷ୍ଟି ସ୍ଥିତି ପ୍ରଳୟକାରିଣୀସ୍ୟ, ସୃଷ୍ଟି ହେଉଛି ଏଭଳି ଭାବରେ ସ୍ଥିତି, ସୃଷ୍ଟି ସ୍ଥିତି ସେଭଳି ଭାବରେ ପାଳନ ଯାହାକୁ କୁହାଯାଇଛି, ପାଳନ କିଏ କରନ୍ତି ନା ବିଷ୍ଣୁ। ପ୍ରଳୟତା ଆଣିବା କଥା ଯେତେବେଳେ ଆସେ ତାହେଲେ ପ୍ରଳୟ କିଏ ଆଣନ୍ତି? ପ୍ରଳୟତା ଆଣିଥାନ୍ତି ଦେବଦେବ ମହାଦେବ। ଆପଣଙ୍କୁ ଏଠାରେ ମୁଁ କହୁଛି ମନ ସ୍ଥିର କରିବା ପାଇଁ, ସୃଷ୍ଟିକୁ ସ୍ଥିର ରଖିବା ପାଇଁ, ତାହେଲେ କିଏ ହେଉଛି ସାହାଯ୍ୟ କରୁଛନ୍ତି ନା ଦେବଦେବ ଜଗନ୍ନାଥ। ସେଥିପାଇଁ ପରମାତ୍ମାଙ୍କର ଚିନ୍ତା କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଯାଇଥାଏ? ମନ ସ୍ଥିର ହୋଇଯାଇଥାଏ। ଯେପରି ଭାବରେ ମନଟିଏ ସ୍ଥିର ହୋଇଯାଉଛି ପରମାତ୍ମାଙ୍କ ଚିନ୍ତା କରି, ତାହେଲେ ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସୃଷ୍ଟି ସେଇଭଳି ଭାବରେ ସ୍ଥିରତା ଆସିଯାଇଥାଏ। ବିନାଶ ଆଡ଼କୁ ଯେତେବେଳେ ଗତି କରିଥାନ୍ତି ନା, ବିନାଶର ପ୍ରତୀକ ହେଉଛନ୍ତି ଆଉ କେହି ନୁହଁ, ସେ ହେଉଛନ୍ତି ଦେବଦେବ ମହାଦେବ ଆଜ୍ଞା। ମହାଦେବ ସମସ୍ତ ପ୍ରକାରର ବିନାଶ କରନ୍ତି। କାହାକୁ ବିନାଶ କରନ୍ତି ଆଜ୍ଞା? ଯିଏ ମହାପ୍ରଭୁ ଦେବଦେବ ମହାଦେବ ବିନାଶ କାହାକୁ କରନ୍ତି? ଏଭଳି ସେଭଳି ଭାବରେ ବିନାଶ କରନ୍ତିନି ଆଜ୍ଞା। ଦେଖିବେ ଯାହାକୁ ବିନାଶ କରିବା କଥା, କାହିଁକି ନା ଗୋଟିଏ ବସ୍ତୁର କିଛି ନା କିଛି ଉପଯୋଗତା ଅଛି, ତା ଦେହରୁ କିଛି ଲାଭ ମିଳୁଛି, ଏ ସୃଷ୍ଟି ପାଇଁ ତା ଉପଯୋଗୀ, ତା କଦାପି ମଧ୍ୟ ଦେବଦେବ ମହାଦେବ ଚାହିଁବେ ନାହିଁ ବିନାଶ କରିବା ପାଇଁ। ଯେତେବେଳେ ସାଗର ମନ୍ଥନ ହେଲା, ସାଗର ମନ୍ଥନରୁ ଯେତେବେଳେ ବିଷ ବାହାରିଲା, ସେତେବେଳେ ଦେବଦେବ ମହାଦେବ କ'ଣ କଲେ? ବିଷକୁ ବିନାଶ କରିଦେଲେ। ବିଷକୁ ହିଁ ବିନାଶ କରିଛନ୍ତି। କହିଲେ ଦେଖିବା ଯେ ବିଷକୁ ମଧ୍ୟ ବିନାଶ କରନ୍ତି, ବିଷ ଆଉ କାହା ପାଇଁ ରହିଲା ନାହିଁ। ତାପରେ ସେ କ'ଣ କଲେ? ରାମ ନାମକୁ ନେଇ ନିଜେ ବିଶ୍ରାମରେ ଗଲେ। ବିଶ୍ରାମ, ବିଷ ଆଉ ରାମ ବିଶ୍ରାମ। ସେଥିପାଇଁ ମହାପ୍ରଭୁଙ୍କୁ ଭଜିବା ଦ୍ୱାରା ସେ ଦେଖନ୍ତୁ ରାମ ନାମ କେଉଁଠାରେ ଉଚ୍ଚାରଣ କଲେ? ସୃଷ୍ଟି କଲେ କିଏ ବିଷକୁ? ବିଷକୁ ସୃଷ୍ଟି କଲେ ବ୍ରହ୍ମାଙ୍କ ଦ୍ୱାରା ସେ ସୃଷ୍ଟି ହେଲା। ଏସବୁ କିଛି ପ୍ରଚଳନ ସୃଷ୍ଟି ହେଇସାରିଲା ପରେ ତାକୁ ସ୍ଥିରତା ଭାବରେ ରଖିବା ପାଇଁ ସେତେବେଳେ ବିଷ୍ଣୁଙ୍କର ସେ ଶଙ୍ଖରେ ପୁରା ଯାଇ ଦିଆଗଲା। ପୁନର୍ବାର ଯଦି ସେ ବିଷକୁ ଯିଏ ପିଇବ ହଳାହଳ ବିଷ, ସେ ମଧ୍ୟ ଚାଲିଯିବ। ସେଥିପାଇଁ ତ୍ରିଶକ୍ତି ଭିତରେ ଦେବଦେବ ମହାଦେବଙ୍କୁ ମଧ୍ୟ ରକ୍ଷା କରିବା ପାଇଁ କ'ଣ କରାଗଲା? ରାମ ନାମକୁ ଆଶ୍ରୟ ନେଲେ। ଯେତେବେଳେ ରାମ ନାମକୁ ଆଶ୍ରୟ ନେଇଛନ୍ତି ସେତେବେଳେ କ'ଣ ହୋଇଛି ନା ସେ ବିଷ ମଧ୍ୟ ଗୋଟିଏ ଜାଗାରେ ରହିଗଲା, କଣ୍ଠରେ କେବଳ ବିଷ ରହିଗଲା। ସେଥିପାଇଁ ମହାପ୍ରଭୁ ହେଇଗଲେ ନୀଳକଣ୍ଠ ଆଜ୍ଞା, ଯାହାଙ୍କର କଣ୍ଠରେ ନୀଳ ପଡ଼ିଲା। ସେଥିପାଇଁ ତ୍ରିଦେବତା ଏକା ସାଙ୍ଗରେ ତ୍ରିଶକ୍ତିକୁ ପ୍ରକଟ କରି ତ୍ରିଶକ୍ତିର ବ୍ୟବହାରକୁ ଆମ ଏ ମାନବ ସଭ୍ୟତାକୁ ପରିପ୍ରକାଶ କରିଛନ୍ତି। ଗୋଟିଏ ସୃଷ୍ଟି ହେଇଛି, ଆଉ ଗୋଟିଏ ବିନାଶ ହେବ, ଆଉ ସେ ସୃଷ୍ଟିଟା କିପରି ଭାବରେ ରହିବ ସେଥିପାଇଁ ମଧ୍ୟ ମହାପ୍ରଭୁ ସଦା ସର୍ବଦା ଚିନ୍ତା କରନ୍ତି ଆଜ୍ଞା। ଚିନ୍ତା କରିବା ମଧ୍ୟ ଦରକାର, କାହିଁକି ନା ଚିନ୍ତା ନ କଲେ କିଛି ହେବ ନାହିଁ। କେଉଁ ପ୍ରକାର ଚିନ୍ତା କରିବା ଦରକାର? ସେଥିପାଇଁ କେବଳ ସାଧନାର ଚିନ୍ତା କରିବା ଦରକାର, ମହାପ୍ରଭୁଙ୍କର ନାମର ଚିନ୍ତା କରିବା ଦରକାର, ଆଉ କିଛି ନାହିଁ ଆଜ୍ଞା। କିନ୍ତୁ ଏବେ ମନୁଷ୍ୟ କେବଳ ମୁକାରର ଚିନ୍ତା କରୁଛି। ମୁଁ ବଞ୍ଚିବି, ମୁଁ ହିଁ ସବୁ କରିବି, ମୁଁ ହିଁ କରୁଛି, ମୁଁ ହିଁ କରିବି। ଏ ମୁଁଟା ତାହେଲେ କିଏ? ଯେପର୍ଯ୍ୟନ୍ତ ଆଜ୍ଞା ମୁକାର ଯାଇନାହିଁ ସେ ପର୍ଯ୍ୟନ୍ତ ଆଜ୍ଞା କିଛି ହେବ ନାହିଁ। ସନ୍ଥ ମାନେ କହିଛନ୍ତି ଆଜ୍ଞା, ଯେତେବେଳେ ସତ୍ୟଯୁଗର କଥା ଆସିଛି, ସତ୍ୟଯୁଗର ରାକ୍ଷସ ହେଉଛନ୍ତି କିଏ? ସତ୍ୟଯୁଗର ରାକ୍ଷସ ହେଉଛନ୍ତି କିଏ ନା ଚାରି ଅକ୍ଷର ବିଶିଷ୍ଟ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ତାଙ୍କ ପାଇଁ ମହାପ୍ରଭୁ ମଧ୍ୟ ନିଜେ ଚାରି ଅକ୍ଷରେ ସୃଷ୍ଟି ହେଲେ ଆଜ୍ଞା। ନରସିଂହ ରୂପକୁ ମହାପ୍ରଭୁ ଧାରଣ କଲେ, ଶ୍ରୀ ନୃସିଂହ, ସେ ମଧ୍ୟ ଚାରି ଅକ୍ଷର। ତାପରେ ଯୁଗ ଆସିଲା ତ୍ରେତୟା ଯୁଗ, ସେଠାରେ ରାକ୍ଷସ କେତେ ଅକ୍ଷର ନା ତିନି ଅକ୍ଷର। କ'ଣ? ରାବଣ। ତାଙ୍କ ପାଇଁ ତିନି ଅକ୍ଷରରେ ମହାପ୍ରଭୁ ସୃଷ୍ଟି ହେଲେ, କ'ଣ? ଶ୍ରୀରାମ। ସେଇଭଳି ଭାବରେ ଦ୍ୱାପର ଯୁଗରେ ଅସୁର ରହିଲା କ'ଣ? ଅସୁର ରହିଲେ କେବଳ ଦୁଇଟି ଅକ୍ଷର, କଂସ। ମହାପ୍ରଭୁ ସେଥିପାଇଁ ହେଲେ କୃଷ୍ଣ। ଆଉ ଏ କଳି ଯୁଗରେ ରାକ୍ଷସ କିଏ ନା ମୁକାର, ମୁଁ ଗୋଟିଏ ଅକ୍ଷର। ଆଉ ସେଇ ରାକ୍ଷସ ହିଁ ଆମ ସମସ୍ତଙ୍କୁ ଆଜ୍ଞା ମାରୁଛନ୍ତି। ଆପଣ ପଚାରୁଛନ୍ତି, ଆମେ ତତ୍ପରତା ପୂର୍ବକ ଯେଉଁ ପୁରୁଷାର୍ଥ କଲେ ଲୋକମାନଙ୍କର ଉଦ୍ଧାର ଖୁବ୍ ଶୀଘ୍ର ହୋଇଯିବ ଏବଂ ସକଳ ମନୁଷ୍ୟ ଭଗବାନ ପ୍ରେମୀ ଭକ୍ତ ହୋଇଯିବେ, ମୁଁ ବା ଏହାର କି ଉପାୟ କରିବି? ଏହାର ଉପାୟ କରିବା ପାଇଁ ମୁଁ କିଏ? ପ୍ରତି ମୁହୂର୍ତ୍ତରେ ଶରୀର, ପ୍ରାଣ, ମନ, ବୁଦ୍ଧି ଓ ଇନ୍ଦ୍ରିୟକୁ ମୁଁକୁ ଦୂର କରିବା ଚେଷ୍ଟାରେ ଲାଗୁଥିବା ଆବଶ୍ୟକ। ଯଦି ମୁକାର ଦୂର ହେଇନାହିଁ ନା, ତାହେଲେ କିଛି ଦୂର ହେଇପାରିବ ନାହିଁ। ଆପଣଙ୍କର ଜୀବନରେ ଭକ୍ତି ହିଁ ଆସିବ ନାହିଁ ଯଦି ମୁକାର ଦୂର ହୋଇନାହିଁ। ସର୍ବଦା ମନେ ରଖିବା ଉଚିତ ଯେ ମୁଁ ଏଇ ଶରୀର, ପ୍ରାଣ, ମନ ଇତ୍ୟାଦି ନୁହେଁ, ମୁଁ ଏମାନଙ୍କର ଠାରୁ ସମ୍ପୂର୍ଣ୍ଣ ପୃଥକ। ମୁଁ ଏମାନଙ୍କର ଦ୍ରଷ୍ଟା, ସାକ୍ଷୀ ମାତ୍ର। କିନ୍ତୁ କିଏ ବୁଝୁଛି ସେ କଥା? ସଚ୍ଚିଦାନନ୍ଦ ଘନ ପରମାତ୍ମା ହିଁ ହେଉଛନ୍ତି ତୁମର ସ୍ୱରୂପ। ଆମେ କିଏ? ଆମେ ଭିତରେ ଥିବା ପରମାତ୍ମା ହେଉଛନ୍ତି ଆମେ, ନହେଲେ ଆଉ କେହି ନୁହଁ ଆଜ୍ଞା। ପରମାତ୍ମା କିପରି ଭାବରେ ଦେଖିବେ, ଏ ଶରୀର ପଡ଼ିଥିବ, ଏ ଶରୀର ପଡ଼ିଥିବ, ପ୍ରଭୁ କେବଳ ଚାଲି ଯାଇଥିବେ, ଆତ୍ମା ପଳେଇଥିବେ, ଏ ଶରୀର ଥିବ, ହାତ ଥିବ, ଗୋଡ଼ ଥିବ, ପାଟି ଥିବ, ନାକ ଥିବ, ଆଖି ଥିବ, କିନ୍ତୁ ଯେପର୍ଯ୍ୟନ୍ତ ପରମାତ୍ମା ନାହାନ୍ତି, ପରମାତ୍ମା ଚାଲି ଯାଇ ସାରିଲା ପରେ ଆଉ କିଛି ନୁହଁ। ମୁକାର ଶବ୍ଦ ଆଜ୍ଞା ଏଭଳି ଭାବରେ ସେ କଥାକୁ ବୁଝିବା ଦରକାର। ତାଙ୍କଠାରେ ମୁଁ ଭାବ ରଖିବା ଉଚିତ। ପ୍ରତିଦିନ ବ୍ୟବହାର କାଳରେ ଏବଂ କଥା ଭାଷା ସମୟରେ ବି ଶରୀରରେ ମୁଁ ଭାବ ଉଦୟ ହେବା ଉଚିତ। ଏ ମୁଁ ଭାବ କିଏ ନା ପରମାତ୍ମା। ସର୍ବଦା ମନେ ରଖିବା ହେବ ଯେ କସ୍ମିନ କାଳେ ବି ଶରୀର ଯେପରି ମୁଁ ଭାବ ନ ଆସେ, ଶରୀର କେବଳ ମୁଁ ଭାବ ନ ଆସୁ, ଆତ୍ମାରେ ଆସୁ। ତାହେଲେ ଏହାକୁ ଯୁକ୍ତି ସଙ୍ଗମ ସାଧନା ହେଉଛି ଯେ ଦ୍ରଷ୍ଟା ବା ସାକ୍ଷୀ ରୂପରେ ରହି ଶରୀରକୁ ଦେଖିଲେ ସଂସାରରୁ ମୁଁ ଭାବ ଅପସରିଯାଏ। କଥା ଭାଷା ସମୟରେ ମନେ ରଖି ମଝିରେ ମଝିରେ ରହିଯାଇ କଥା ଭାଷା କଲେ ଏବଂ କଥା ମନେ ପଡ଼ିଯାଇଥାଏ। ସ୍ତ୍ରୀ ପୁତ୍ର ଧନ ବିଷୟ ଭୋଗରେ ଲେଶ ମାତ୍ର ସୁଖ ନାହିଁ ଆଜ୍ଞା। ସେଥିପାଇଁ ତ ଭାଗବତ କହିଛନ୍ତି କ'ଣ, ଏଥିରେ କିଛି ଦୁଃଖ ନାହିଁ, ସୁଖ ନାହିଁ। ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶ। ୟା ଦେହରେ କେବଳ ସ୍ନେହ ଆଉ ଦୁଃଖ, ଏଥିରେ ଦୁଃଖ ହିଁ ଦୁଃଖ, ସୁଖର ଲେଶ ମଧ୍ୟ ନାହିଁ। ସେଥିପାଇଁ କୁହାଯାଇଛି ଅଭିଲିପ୍ତ ସୁଖର ପ୍ରାପ୍ତି କରିବା ପାଇଁ ହେଲେ ଆମକୁ ମୁକାରକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ସଂସାରରେ ଦେଖିବା ଯେ ଅଭିଲିଷିତ ସଂସାର ପଦାର୍ଥ ପାଖରେ ହିଁ ରହିଥିଲେ ମଧ୍ୟ ମନୁଷ୍ୟର ଦୁଃଖ ଅଭାବ ହେଉନାହିଁ, ସେ ଦୁଃଖ ଭୋଗ କରିଛି। ତେଣୁ ଯେଉଁ ପଦାର୍ଥ ରହିଥାଏ ମଧ୍ୟ ଦୂରେଇ ଆବଶ୍ୟକ ହୁଏ, ସେଥିରେ କଦାପି ସୁଖ ନାହିଁ। ଏହା ଧ୍ରୁବ ସତ୍ୟ ଆଜ୍ଞା, ଏହା ସିଦ୍ଧାନ୍ତ ବାକ୍ୟ। ସୁଖ ତ ରହିଥାଏ ବିଚାର ଓ ଶାନ୍ତି ଓ ସନ୍ତାପରେ, ସୁଖ ଥାଏ ସେଇଠି ଆଜ୍ଞା, ସୁଖ ନଥାଏ ମୁକାରରେ। ସେଥିପାଇଁ ତ ଭରତଲାଲ ଯେତେବେଳେ ସବୁକିଛି ପ୍ରାପ୍ତି ହେଇଯାଇଛି, ତାଙ୍କୁ ଅଯୋଧ୍ୟାର ରାଜସିଂହାସନ ପ୍ରାପ୍ତି ହେଇଯାଇଛି, ସେ ଚାହିଁଥିଲେ 14 ବର୍ଷ ପର୍ଯ୍ୟନ୍ତ ସେ ରାଜା ହେଇପାରିଥାନ୍ତେ। 14 ବର୍ଷ ପର୍ଯ୍ୟନ୍ତ ସେ ରାଜଭୋଗ କରିପାରିଥାନ୍ତେ। ତାପରେ ମଧ୍ୟ ରାମଙ୍କୁ କହିଥିଲେ, ରାମ ମଧ୍ୟ କହିଥାନ୍ତେ ତୁମେ ରାଜା ହୁଅ। ରଘୁନାଥଙ୍କର ସେଭଳି ଭାବରେ ଇଚ୍ଛା ନଥିଲା, କିନ୍ତୁ ଭରତଲାଲ ଦେଖିଲେ ୟା ଦ୍ୱାରା କ'ଣ ହବ, ମୋର ହିଁ କ୍ଷତି ହବ, ମୁଁ ପ୍ରଭୁତ୍ୱର ବାଦକୁ ପ୍ରତିଷ୍ଠା କରିଦେବି, ମୋ ପ୍ରଭୁଙ୍କୁ ମୁଁ ଭୁଲିଯିବି। ସେଥିପାଇଁ ବାହାରି ଚାଲିଲେ ପ୍ରଭୁଙ୍କୁ ଖୋଜିବା ପାଇଁ, ପ୍ରଭୁ କୋଉଠି ଅଛନ୍ତି। ଭରତଙ୍କର ପ୍ରସଙ୍ଗ ଅତୀବ ସବୁଠାରୁ ଆଜ୍ଞା କଷ୍ଟସାଧ୍ୟ ଭରତଙ୍କର କଥାଟି ଆଜ୍ଞା। ଭରତଲାଲ ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କର ପାଖକୁ ଆଜ୍ଞା, ଅନେକ କଥା, ବାପା ଶରୀର ତ୍ୟାଗ କରିଦେଇଛନ୍ତି ଏକଥା ମଧ୍ୟ ଜାଣିଛନ୍ତି। ଦେଖନ୍ତୁ କିପରି ଭାବରେ ରଘୁନାଥଙ୍କର ବିନା ସବୁ ବ୍ୟର୍ଥ ବୋଲି ସେ କହୁଛନ୍ତି। ରଘୁନାଥଙ୍କର ବିନା ସବୁ ବ୍ୟର୍ଥ। ତାହେଲେ ସେଥିପାଇଁ ରଘୁନାଥ ହିଁ ସବୁ କିଛି। ରଘୁନାଥ ନାହାନ୍ତି ତ ତାହେଲେ କିଛି ନାହିଁ। ସେତେବେଳେ ଭରତଲାଲ କହୁଛନ୍ତି ମୋତେ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୁଁ ମୋ ଭାଇ ଭାଉଜଙ୍କୁ ଦର୍ଶନ କରିବି, ପରମାତ୍ମାଙ୍କୁ ଦର୍ଶନ କରିବି।
ପ୍ରଭୁଙ୍କୁ ଦର୍ଶନ କରିବି। କୈକେୟୀଙ୍କର ଏ ପୁତ୍ର କୈକେୟୀଙ୍କ ଠାରୁ ବି ଅଧମ। ରାମଙ୍କ ସେବା କଲେ ମୋ ଜୀବନ ସଫଳ ହେବ। ଯେଉଁ ସିଂହାସନରେ ଦିନେ ମହାରାଜ ଭଗୀରଥ ବିରାଜମାନ କରିଥିଲେ, ସେ ସିଂହାସନରେ ବସିବାର ଅଧିକାର ମୋର ନାହିଁ। ଯେଉଁ ମୁକାର କହୁଛନ୍ତି, ଏ ମୁଁ କିଏ? ସେଠାରେ କହୁଛନ୍ତି ମୋର ଅଧିକାର ନୁହଁ, ଇଏ ସବୁ କିଛି, ସବୁ କିଛି ପ୍ରଭୁଙ୍କର। ପ୍ରଭୁ ଦେଇଛନ୍ତି, ପ୍ରଭୁ ଆଜି ନେଇଯିବେ। କେବଳ ପ୍ରଭୁଙ୍କର ଅଧିକାର ଅଛି। ସେଥିପାଇଁ ମୋତେ ଆଦେଶ ଦିଅନ୍ତୁ, ମୋତେ ଆଦେଶ ଦିଅନ୍ତୁ, କାଲି ସକାଳୁ ମୁଁ ରାମଚନ୍ଦ୍ରଙ୍କର ଦର୍ଶନ କରିଯିବି। ମୁଁ ତାଙ୍କୁ ଅଯୋଧ୍ୟାକୁ ଫେରେଇ ଆଣିବି ପାଇଁ କହିବି। ମୁଁ ତାଙ୍କର ସେବକ ଭରତ ପ୍ରେମ ମୂର୍ତ୍ତି ଆଜ୍ଞା। ଭରତ ହେଉଛନ୍ତି ପ୍ରେମ ମୂର୍ତ୍ତି। ସମସ୍ତେ ରାମ ଦର୍ଶନ ପାଇଁ ଭରତଙ୍କର ସହିତ ଯିବା ପାଇଁ ପ୍ରସ୍ତୁତ ହେଲେ। ସମସ୍ତେ ରାମଙ୍କର ଦର୍ଶନ ପାଇଁ ଆତୁର। ସକାଳ କେବେ ହେବ ଆମେ ବଣକୁ ଯିବା, ଏକଥା ସମସ୍ତେ ଚିନ୍ତା କରୁଥିଲେ। ଭରତ କହିଲେ, ଯାହାର ଇଚ୍ଛା ହେଉଛି ସେ ରାମଙ୍କର ଦର୍ଶନରେ ଆସୁ। ବଶିଷ୍ଠ ଅରୁନ୍ଧତୀ ରଥରେ ବସିଲେ। କୈକେୟୀ ରାମଙ୍କର ଦର୍ଶନରେ ବ୍ୟାକୁଳତା ପ୍ରକାଶ କଲେ। ଭରତଙ୍କର ପାଇଁ ସୁବର୍ଣ୍ଣ ରଥ ପ୍ରସ୍ତୁତ କରାଗଲା, କିନ୍ତୁ ସେ ବସିବାକୁ ଚାହିଁଲେ ନାହିଁ। ଲୋକେ କହିଲେ, ଆପଣ ରଥରେ ନଗରରେ ଆମେ ଚାଲି ଚାଲି ଯିବୁ। କୌଶଲ୍ୟା କହିଲେ, ବାପା ଭରତ, ତୁ ରଥରେ ବସ, ନଚେତ ପ୍ରଜାମାନେ ଦୁଃଖ କଷ୍ଟ ସହି ଚିତ୍ରକୂଟ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଭରତ ଚତୁରଙ୍ଗ ସେନା ଧରି ଆସିବାର ଗୁହକ ଦେଖି ଭାବିଲା, ବୋଧେ ଭରତ ଶ୍ରୀରାମଙ୍କର ସହିତ ଯୁଦ୍ଧ କରିବାକୁ ଆସୁଛି। ଗୁହକ ତାଙ୍କ ସେନାକୁ ରାମ ବିରୋଧୀ ଭରତଙ୍କର ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଲେ। ଏ ସମୟରେ ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ଭରତ କି ଉଦ୍ଦେଶ୍ୟରେ ଆସିଛି ଆଗ ପରୀକ୍ଷା କରି ଦେଖ, ତାପରେ ଯାଇ ଯୁଦ୍ଧ କରିବ, ତାପରେ ଯାଇ ଯୁଦ୍ଧ କରିବ। ବଶିଷ୍ଠଙ୍କର ରଥ ଆଗରେ ଚାଲୁଥିବା ଗୁହକ ବଶିଷ୍ଠଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲେ। ବଶିଷ୍ଠ ଭରତଙ୍କୁ କହିଲେ, ଭରତ, ରାମଙ୍କର ଅନ୍ତରଙ୍ଗ ସଖା ଗୁହକ ତୁମ ମିଳନରେ ଆସିଛି। ଭରତଙ୍କର ଦୃଷ୍ଟି ନିର୍ଗୁଣ, ବଡ଼ ପ୍ରସନ୍ନ ହେଲେ ଯେ ବଡ଼ ଭାଇଙ୍କର ସଖା ହେଉଛି ଆସିଛି ତା ମିଳନରେ। ଭରତଙ୍କର ମନୋଭାବ ପରୀକ୍ଷା କରିବା ପାଇଁ ତିନି ଭାଗରେ ବା ତିନି ପ୍ରକାର ଆହାର ଆଣି ଆସିଥିଲେ ଗୁହକ। କନ୍ଦମୂଳ ସାତ୍ವಿକ ଆହାର, ମିଷ୍ଟାନ୍ନ ରାଜସିକ ଆହାର ଓ ମାଂସ ମଦିରା ତାମସିକ ଆହାର। ନିର୍ଗୁଣ ଦୁଷ୍ଟ ସମ୍ପନ୍ନ ମୁଖ ଗୁରୁ ରାମ ରାମ ଶବ୍ଦ ବାହାରୁଥିଲା। ଗୁହକ ବିଶ୍ୱାସ ହୋଇଗଲା ଯେ ଭରତ ରାମଙ୍କର ସହିତ ଯୁଦ୍ଧ କରିବାକୁ ଯାଉନାହିଁ। ଭରତ ଗଙ୍ଗାଙ୍କୁ ପ୍ରଣାମ କଲେ। ଜୋରି ପାନି ବର ମାଗଉଁ ଏହୁ, ସିୟ ରାମ ପଦ ସହଜ ସନେହୁ, ସିୟ ରାମ ପଦ ସହଜ ସନେହୁ। ଭରତ କହିଲେ, ମତେ ରାମ ପ୍ରେମର ବରଦାନ ଦିଅନ୍ତୁ। ଗଙ୍ଗା ମାତା ଆଶୀର୍ବାଦ ଦେଲେ। ଗୁହକ ରାମ ସୀତା ଯେଉଁଠି ବିଶ୍ରାମ କରୁଥିଲେ ସେ ସ୍ଥାନ ଭରତଙ୍କୁ ଦେଖାଇଦେଲେ। ଭରତ ବୃକ୍ଷକୁ ପ୍ରଣାମ କଲେ। ଗଙ୍ଗା କୂଳରୁ ଭରତ ପାଦରେ ଚାଲିବା ଆରମ୍ଭ କରିଦେଲେ। ଆଗେ ଆଗେ ରଥ ଚାଲିଛି, ପଛେ ପଛେ ଭରତ ଶତ୍ରୁଘ୍ନ ଗୁହକ ଚାଲିଲେ। ଭରତ ରାମ ରାମ କହି ଚାଲିଛନ୍ତି। ଧନ୍ୟ ଭରତ ପିତା ପ୍ରଦତ୍ତ ସିଂହାସନକୁ ତ୍ୟାଗ କରିଦେଇ ରାମଙ୍କୁ ଫେରେଇବା ଆଣିବା ପାଇଁ ପାଦରେ ଚାଲି ଚାଲି ଯାଉଛନ୍ତି। ଭରତଙ୍କର ଭକ୍ତି ଦାସ୍ୟ ଭକ୍ତି ଭାବରେ କୁହାଯାଇଛି। ଭରତଙ୍କର ଠାରୁ ଭଗବାନ କିଏ ଅଛି? ଭରତଙ୍କ ଠାରୁ ଭାଗ୍ୟବାନ କିଏ ଅଛି? ରାମଙ୍କୁ ଜଗତ ଜପ କରେ। ରାମ କାହାକୁ ଜପ କରନ୍ତି? ରାମ ଭରତଙ୍କୁ ଜପ କରନ୍ତି ଆଜ୍ଞା। ଜଗୁ ଜପୁ ରାମୁ ରାମୁ ଜପ ଯେହି, ରାମକୁ ରାମ ଜପ କରନ୍ତି ଆଜ୍ଞା। କାହାକୁ ନା ଭରତ। ଭରତଙ୍କୁ ସଦା ସର୍ବଦା ମହାପ୍ରଭୁ ଏଭଳି ଭାବରେ ଭରତଙ୍କୁ ହିଁ ଜପ କରନ୍ତି ରଘୁନାଥ। ଅପୂର୍ବ ଏ କଥା, ଅପୂର୍ବ ଏ ଗାଥା। ସ୍ୱୟଂ ଈଶ୍ୱର ଯାହାଙ୍କୁ ସ୍ମରଣ କରନ୍ତି ତାଙ୍କର ଭକ୍ତି ପ୍ରକୃତ ଭକ୍ତି। ପ୍ରେମାରାଗରେ ମଧ୍ୟ ଭରତ ରାମ ପ୍ରେମରେ ମାଗିଲେ, କହୁଛନ୍ତି ଆଜ୍ଞା, ଅରଥ ନ ଧର ମନ କାମ ରୁଚି ଗତି ନ ଚାହୁଁ ନିରିବାନ, ଜନମ ଜନମ ରତି ରାମ ପଦ ଇହ ବରଦାଉନ ଆସ। ଏ ବରଦାନ କେବଳ ଭରତ ଆଜ୍ଞା ସେ ବରଦାନକୁ ପ୍ରାପ୍ତି କରିବା ପାଇଁ, ରଘୁନାଥଙ୍କୁ ପ୍ରାପ୍ତି କରିବା ପାଇଁ ଯାଇଛନ୍ତି, ଆଉ କିଛି ନୁହଁ। କିଛି ଦରକାର ନାହିଁ ଭରତଙ୍କର। ଭରତ କହିଲେ କିଛି ଲୋଡ଼ା ନାହିଁ, ଧନ ଜନ କ'ଣ ହବ? ସତ କଥା ଆଜ୍ଞା, ଯଦି ଏଇ ଦେହ ଭିତରେ ପରମାତ୍ମା ନାହାନ୍ତି ତାହେଲେ ଏ ଦେହ କ'ଣ କରିବ? କିଛି କରିପାରିବ? ଜନମ ଜନମ ରତି ରାମ ପଦ ଇହ ବରଦାଉନ ଆନ। ଏହାଠାରୁ ଆଉ ବଡ଼ ଦାନ, ବଡ଼ ବଡ଼ ଆଉ କିଛି ଦାନ ନାହିଁ। ରଘୁନାଥଙ୍କୁ ସେଇଥିପାଇଁ ସେଇ କଥା କହିଲେ, ଜନମ ଜନମ କେବଳ ଆପଣଙ୍କର ପ୍ରେମ ମିଳୁଥାଉ, ଆପଣଙ୍କର ପ୍ରୀତି ମିଳୁଥାଉ, ଆପଣଙ୍କର ଦର୍ଶନ ମିଳିଥାଉ। ଏଇ ଜନ୍ମରେ ଯାହା ଦୁଃଖ ଦେଲେ ଆର ଜନ୍ମରେ ତାହା ନ ରହୁ, ଆପଣଙ୍କର ସେବା ପୂଜାରେ ଜୀବନ ଯାଉ, ଆପଣଙ୍କର ଦର୍ଶନରେ ହିଁ ଜୀବନ ଯାଉ। ଇଏ ହିଁ ପରମାତ୍ମାଙ୍କର କଥା ଆଜ୍ଞା, ଇଏ ହିଁ ପରମାତ୍ମା ଆଜ୍ଞା। ଶରୀର ଥିଲେ କିଛି ନାହିଁ ଆଜ୍ଞା, ଶରୀର ଭିତରେ ପରମାତ୍ମା ନଥିଲେ ଯେଉଁ ଶରୀର ଆଜ୍ଞା ଶବ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ପରମାତ୍ମାଙ୍କୁ ଧ୍ୟାନ କରିବା ଆବଶ୍ୟକତା ଅଛି। ଆଉ ପରମାତ୍ମାଙ୍କୁ ଧ୍ୟାନ କଲେ ସବୁକିଛି ପ୍ରାପ୍ତି ହେଇଯାଇଥାଏ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମ ହିଁ ଉଚ୍ଚାରଣ କରିବା, ସଦା ସର୍ବଦା ମହାପ୍ରଭୁଙ୍କର ଗୁଣଗାନ କରିବା ଆବଶ୍ୟକ, ଯାହାଦ୍ୱାରା ଏ ସଂସାରରେ ମଙ୍ଗଳ ହୋଇଥାଏ, ଏ ସଂସାରରେ ଭଲ ହିଁ ସବୁକିଛି ଚାଲିଥାଏ ସଚରାଚର ଜଗତରେ। ସେଥିପାଇଁ ହେ କୁହାଯାଉଛି, ହେ ପରାଣ ମିତ ମୋ କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର ମୋର ଦୟାର ସାଗର। ସେ ହେଉଛନ୍ତି ଦୟାର ସାଗର। ହେ ପରମାତ୍ମା ମୋର ଦୟାର ଠାକୁର, ଶ୍ରୀକ୍ଷେତ୍ର ମଣି ମୋ ଅନ୍ଧର ଲହୁଡ଼ି, ମୋ ଜୀବ ଜୀବନ ଧନ, ଭବ ସିନ୍ଧୁ ନିରେ ଭିସାସିଲି ମୁଁ ଜାଣିଛି, ଉଦ୍ଧାର ହେ ଚକ୍ରଧର, ମୁଁ ଭାସି ଯାଉଛି, ଆପଣ ହିଁ ଉଦ୍ଧାର କରିବେ। ଭବ ସିନ୍ଧୁ ନୀରେ ଭାସି ମୁଁ ଯାଉଛି, ଉଦ୍ଧାର ହେ ଚକ୍ରଧର। ଭାସି ଯାଉଛି ଏ ଭବ ସିନ୍ଧୁରେ, ଆପଣ ହିଁ ପାରି କରିବେ। ତୁମ ନାମ ଜପି ପାଇବି ମୁକତି, ତୁମ ନାମ ଜପି ପାଇବି ମୁକତି, ଏ ଭରସା ଅଛି ମୋର, ଏ ଭରସା ଅଛି ମୋର। ଆପଣଙ୍କର ନାମକୁ ଜପ କରି କରି ମୁଁ ମୁକ୍ତି ପାଇବି, ଏ ଭରସା ଅଛି। ତୁଟାଇ ଦେବନି କରୁଛି ଗୁହାରି, ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ପରମେଶ୍ୱର। କଦାପି ତୁଟେଇ ଦେବନି ମହାପ୍ରଭୁ। ମହାପ୍ରଭୁଙ୍କର ନାମ ହିଁ ଆଜ୍ଞା ଆମକୁ ଏ କଳିକାଳ ଜୀବମାନଙ୍କୁ ଆଜ୍ଞା ଉଦ୍ଧାର କରିଦିଅନ୍ତି ମହାପ୍ରଭୁଙ୍କର ନାମ। ସେଥିପାଇଁ କଳିଯୁଗ କେବଳ ନାମ ଆଧାର। କଳିଯୁଗ ପରି ଯୁଗ ନାହିଁ। ଯତ୍ଫଳಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳಂ ଲଭ୍ୟତେ ସମ୍ୟକ କେବଳಂ ହରିକୀର୍ତ୍ତନାत्। କେବଳ ହରିକୀର୍ତ୍ତନରେ ତା ପ୍ରାପ୍ତି ହୋଇଯାଇଥାଏ। ଆସନ୍ତୁ ଆମେ ମଧ୍ୟ ସମସ୍ତେ ମିଶି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦେଖୁଥିଲେ ସମସ୍ତେ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରିବା। କାରଣ ଆମେ ହେଉଛନ୍ତି ହିନ୍ଦୁ। ହିନ୍ଦୁତ୍ୱବାଦକୁ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁଙ୍କର ନାମ ନିହାତି ଭାବରେ ଆବଶ୍ୟକତା ଅଛି। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ସବୁକିଛି ପ୍ରାପ୍ତି ହେଇଯାଇଥାଏ। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।